Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଅଙ୍ଗନବାଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ସେ ହ୍ୱାଟ୍ସଆପ୍ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ଅଙ୍ଗନବାଡ଼ିର ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ଦେଖନ୍ତୁ, ଗୋଟିଏ ପଟେ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମଚାରୀ, ଅନ୍ୟପଟେ ହାଇକୋର୍ଟରେ ପଡ଼ିଲା କେସ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଗତକାଲି ଆପଣଙ୍କର ପହରଦିନ ଯଦି ଦେଖିବେ, ହଜାର ହଜାର କର୍ମଚାରୀ ଯାଇକି ଲୋୟର ପିଏମ୍ଜିରେ ବସିଥିଲେ। ସରକାରଙ୍କୁ କଟାକ୍ଷ କରିବା ସହିତ ପୂର୍ବ ସରକାର ଯାହା ବି କରିଥିଲେ, ବର୍ତ୍ତମାନ ସରକାର ଯାହା ବି କରୁଛନ୍ତି, ସବୁ ସ୍ୱର ଉତ୍ତୋଳନ କରିଥିଲେ। ସେମାନଙ୍କର ଯେଉଁ 12 ଦଫା ଦାବି ଅଛି, ସେ ଦାବି ଉପରେ ସରକାରଙ୍କୁ ଦାବି ଉପସ୍ଥାପନ କରିକି ଆସିଥିଲେ, ଯେଉଁଥିରେ କି ଯଦି ଜାଣିପାରୁଥିବେ, ସେ ଗୋଟିଏ ଦିନ ଷ୍ଟ୍ରାଇକ୍କୁ ଯାଇଥିଲେ। ସେ ଗୋଟିଏ ଦିନରେ ସେମାନେ ବି କହିଥିଲେ, ଯଦି ଗୋଟିଏ ଦିନରେ ସରକାର ଆମର ଦାବିକୁ ପୂରଣ ନ କରନ୍ତି ବା ସରକାରଙ୍କୁ ଆମେ 3 ମାସ ଟାଇମ୍ ଦେଉଛୁ, ମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଯଦି ସେମାନେ ଆମ ଦାବି ପୂରଣ ନ କରନ୍ତି, ତାହେଲେ ମାର୍ଚ୍ଚ ମାସରେ ଆମେ ପୁଣି ଥରେ ଆସିବୁ, ଯାହାକି ହୋ ହଲ୍ଲା ଏଠି ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ। ଅନ୍ୟପଟେ ଯଦି ଦେଖିବା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଅନ୍ୟପଟେ ଯଦି ଦେଖିବା, ଅଙ୍ଗନବାଡ଼ି ଦରମା ବୃଦ୍ଧି ପ୍ରସଙ୍ଗ, ଅଙ୍ଗନବାଡ଼ିକୁ ବହୁତ କମ୍ ଦରମା ଦିଆହେଉଛି, ତା ସହିତ ସରକାରୀ ମାନ୍ୟତା ଦିଆଯାଉ ନାହିଁ। ସେଥିପାଇଁ ହାଇକୋର୍ଟରେ ପଡ଼ିଛି କେସ୍। ସରକାରଙ୍କୁ ନୋଟିସ୍, 3 ମାସ ଭିତରେ ଦରମା ବୃଦ୍ଧି କରନ୍ତୁ, ଯାହାକି 26,000 ଟଙ୍କା। ଏଇଠି ଦେଖିପାରୁଥିବେ, ଇଏ ଯେଉଁ ରହୁଛି ବେତନ ବୃଦ୍ଧି, ବେତନ ବୃଦ୍ଧି ପାଇଁ ପୁଣି ଥରେ ହାଇକୋର୍ଟରେ ଅଙ୍ଗନବାଡ଼ି କର୍ମୀ। ଏଇଠି ଦେଖିପାରୁଥିବେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ କେତେକ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ବେତନ ପ୍ରଦାନ କରାଯାଉଥିବା ପ୍ରସଙ୍ଗରେ। ଏଇଟା ଆପଣଙ୍କର ଗଲା ମାସର, ମାନେ 15 ଦିନ ତଳର ଗୋଟେ ନୋଟିସଟେ, ଯେଉଁ ନୋଟିସରେ କି ଇଏ ଦିଆଯାଇଥିଲା, 3 ମାସ ଭିତରେ ସରକାର ତାଙ୍କର ଜବାବ ରଖିବେ। 3 ମାସ ପାଖାପାଖି, ଦେଢ଼ ମାସ, ମାସେ ହେଇଯିବ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ ରାଜ୍ୟରେ ତୁଳନାରେ ଯଥେଷ୍ଟ କମ୍ ବେତନ ପ୍ରଦାନ କରାଯାଉଥିବା ପ୍ରସଙ୍ଗରେ ହାଇକୋର୍ଟରେ ପୁଣି ମାମଲା ରୁଜୁ ହେଉଛି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବହୁତ କମ୍ ଦରମା ଦିଆହେଉଛି, ସେଥିପାଇଁ ମାମଲା ରୁଜୁ ହେଉଛି। ଆବେଦନକାରୀ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ସମ୍ପର୍କିତ ଦାବିପତ୍ର ବିଚାର କରି 3 ମାସ ମଧ୍ୟରେ ନିଷ୍ପତ୍ତିକୁ ନେବାକୁ ରାଜ୍ୟ ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗକୁ ଗତ 2024 ମାର୍ଚ୍ଚ 24 ତାରିଖରେ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ଦେଖନ୍ତୁ, ପୂର୍ବରୁ ଥରେ ହେଇଥିଲା, ଯାହାକି ଦାବିପତ୍ର ଦେଇଥିଲେ, 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ଯେଉଁ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗକୁ ମାର୍ଚ୍ଚ 24 2024ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ହେଲେ ଏହି ଦାବିପତ୍ରକୁ ଗତ 2024 ଏପ୍ରିଲ 26ରେ ସଚିବ ଅଗ୍ରାହ୍ୟ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ପୁଣି ହାଇକୋର୍ଟରେ ଏକ ମାମଲା ରୁଜୁ କରୁଛନ୍ତି। ସେ ଯେଉଁ ନୋଟିସ୍ ଦିଆଯାଇଥିଲା, ନିର୍ଦ୍ଦେଶ ଜାରି କରାହେଇଥିଲା, ତାକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ପୁଣି ଥରେ ଆଉ ଗୋଟେ କେସ୍ ପଡ଼ିଛି। ସବିତା ଦାସ ଯିଏ ଅଛନ୍ତି ନୟାଗଡ଼ରେ, ଆପଣ ଜାଣିପାରୁଥିବେ, ଇଏ ପୂର୍ବରୁ ବି କେସ୍ କରିଥିଲେ। ସବିତା ଦାସ ଅନ୍ୟ ତିନି ଜଣ ଅଙ୍ଗନବାଡ଼ି କର୍ମୀକୁ ପକ୍ଷରୁ ଏହି ମାମଲା ଦାଏର କରାଯାଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ ଜଣେ ଯଦି ଦିନ ମଜୁରିଆ ସର୍ବନିମ୍ନ 450 ଟଙ୍କା ପାଉଛି, ତାହେଲେ ଆମର ଏତେ ପାରିଶ୍ରମିକତା କାହିଁକି କମ୍ ମିଳୁଛି? ଆବେଦନକାରୀ ଦର୍ଶାଇଛନ୍ତି ଯେ ଜଣେ ଦିନ ମଜୁରିଆ ଦୈନିକ 450 ଟଙ୍କା ବାବଦକୁ ପାରିଶ୍ରମିକ ପାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ 10,000 ଟଙ୍କା ପାଉଛନ୍ତି। କିନ୍ତୁ ଯେଉଁ ତାମିଲନାଡ଼ୁରେ ଯେଉଁମାନେ ଅଛନ୍ତି, ତାମିଲନାଡ଼ୁ, ଦିଲ୍ଲୀ, ତେଲେଙ୍ଗାନା, ମଧ୍ୟପ୍ରଦେଶ ଆଉ ହରିୟାଣା ଆଦି ରାଜ୍ୟର ସରକାର ଏହାଠାରୁ ଯଥେଷ୍ଟ ଅଧିକ ଅର୍ଥ ପ୍ରଦାନ କରୁଥିବା ଆବେଦନକାରୀ ଦର୍ଶାଇଥିଲେ। ଆବେଦନକାରୀ ଦର୍ଶାଇଛନ୍ତି, ତାମିଲନାଡ଼ୁ ଆଉ ଦିଲ୍ଲୀ ରାଜ୍ୟ, ତେଲେଙ୍ଗାନା ରାଜ୍ୟ, ମଧ୍ୟପ୍ରଦେଶ ରାଜ୍ୟ, ହରିୟାଣା ରାଜ୍ୟରେ ଆମେ ଏଠି ଯେତିକି ପାଉଛୁ, ତା'ର ଦୁଇ ଗୁଣା ସେମାନେ ପାଉଛନ୍ତି, ଅଧିକ ଅର୍ଥ ପ୍ରଦାନ କରାଯାଉଛି। ଆବେଦନକାରୀ ଦର୍ଶାଇଥିଲେ, ଉକ୍ତ ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ପରିଚାଳନା କରୁଛନ୍ତି। ତେଣୁକରି ଗୋଟିଏ ପଟେ ଷ୍ଟ୍ରାଇକ୍ ହେଇଛି, ସରକାର ସେମାନଙ୍କୁ 3 ମାସ ଭିତରେ ସେମାନଙ୍କର ଦାବି ପୂରଣ କରିବେ। ଅନ୍ୟପଟେ ବି କେସ୍ ପଡ଼ିଛି। ଇଏ ବି ସେଇ ଫେବୃଆରୀ ମାସ, ଇଏ ଆପଣଙ୍କର ଫେବୃଆରୀରେ ନୋଟିସ୍ ଆସିବ ହାଇକୋର୍ଟ ତରଫରୁ। ଫେବୃଆରୀରେ ନୋଟିସ୍ ଆସିବ, ସରକାର ସେମାନଙ୍କର ରିପୋର୍ଟ ଦାଖଲ କରିବେ, ଫେବୃଆରୀରେ ଆସିବ। ଆଉ ସେପଟେ ଯେଉଁ ଷ୍ଟ୍ରାଇକ୍ ହେଇଛି, ଷ୍ଟ୍ରାଇକ୍ର ଘୋଷଣା ମାର୍ଚ୍ଚ ମାସ ଭିତରେ ହେବ। ଯଦି ମାର୍ଚ୍ଚ ମାସ ଭିତରେ ନ ହୁଏ, ତାହେଲେ ମାର୍ଚ୍ଚରେ ପୁଣି ଥରେ ଷ୍ଟ୍ରାଇକ୍ ହେବ, ଯାହାକି କାର୍ଯ୍ୟ ବନ୍ଦ କରିକି ସେମାନେ ଆସିକି ଷ୍ଟ୍ରାଇକ୍ କରିଥିଲେ ଲୋୟର ପିଏମ୍ଜିରେ। ଯଦି ସେମାନଙ୍କ କଥା ସରକାର ନ ଶୁଣେ, ତାହେଲେ ମାର୍ଚ୍ଚ ମାସରେ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲଢ଼େଇ ହେବ ବୋଲି ଆପଣଙ୍କର ସଭାପତି ଯିଏ ଅଙ୍ଗନବାଡ଼ିର ଆସୋସିଏସନର କହିଛନ୍ତି। ଏତିକି ଥିଲା ଇନଫର୍ମେସନ୍। Thank you.